ଜାଣିନ ମାମୁଁ, ମଦ ପିଇ ପିଇ ମୁଁ ମୋ କଲିଜାକୁ କେତେ ଟାଣ କରିଦେଇଛି। ଶଳା ଜେସିବି ଚଲେଇବି କିଛି ହବନି। ତମେ ମାମୁଁ, ତମେ ଢାଳ ଢାଳ।
ସେତିକି ଆଉ ମାଗିବୁନି, ଆଉ ଯାହା ରହିଲା ଇଏ ମୋର।
ଏ ମାମୁଁ, ତମେ ବି ଆଉ ଅଧିକା ନିଅନି, ତା ନହେଲେ ତମ ପେଟ କଣା ହେଇଯିବ।
କଣ କହିଲୁ ଭଣଜା?
ତମ ପେଟ କଣା ହେଇଯିବ।
ଭଣଜା, ତୁ କେତେ ଦିନ ହେଲା ମଦ ପିଇଲୁଣି?
ମୁଁ ବିଏ ପଢିଲା।
ପିଏ? ମୁଁ ପଞ୍ଚମ ପଢୁଥିଲି, ମୁଁ ମଦ ପିଇଲି।
କେବେ?
ଜାଣିଲା, ଆମ ଗାଁ ସ୍କୁଲର ଗୋଟେ ମାଷ୍ଟର ଥିଲା, ସେ ଶଳା ଏମିତି ଘୋଡ଼ା ମଦୁଆ, ସ୍କୁଲ ଭିତରକୁ ମହୁଲି ଲୁଚେଇକି ନେଇକି ଆସିବ ପିଇବାକୁ।
ମାମୁଁ, ସ୍କୁଲ ଭିତରେ?
ସେ ମହୁଲି ପିଇବା ପାଇଁ ଦିନକୁ ସେ ଚାରିଥର ଖେଳଛୁଟି କରିବ।
କଣ?
ଛୁଆ ସବୁ ପଦାକୁ ପଳେଇବେ, ତାର ବସିକି ଗଲେକି ପିଇଲା। ଆଉ ମୁଁ ଦିନେ ଚିନ୍ତା କଲି, ଦିନକୁ ଥରେ ଖେଳଛୁଟି ହବା କଥା, ଇଏ ମାଷ୍ଟର ଚାରିଥର କାହିଁକି କରୁଛି?
କାହିଁ କଲା, କାହିଁ କଲା ସେ ମାଷ୍ଟର?
ମୁଁ ସେ ଝରକା ବାଟେ ଗଳିକି ଅନେଇଲି, ଆଉ ଅନେଇଲା ବେଳକୁ ତାର ଗଳେଇକି ପିଉଛି।
ତାପରେ? ହଁ ମାମୁଁ।
ମୁଁ ସେ ବାଟେ ବୁଲିଗଲି, ମୁଁ ଯାଇ ଦୁଆରକୁ ବାଡ଼େଇ ଦେଇ ଭିତରେ ପଶେଇକି ଖାପୁକିରି ବାଡ଼ି ବସିକି ତା ବାଟରେ ସେ ବୋତଲଟାକୁ ଧରିଲେ, କହିଲି, "ସାରେ, ଏ ବୋତଲ ନେଇଯାଉଛି, ଦେଖେଇବୁ ଆମ ଗାଁରେ।" ଏଇରକମ ଥରିଲା। ନା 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 ନା, ତୁ ମୋ ପୁଅ ଭଳିଆ, ମୋ ଚାକିରି ଖାନା, ଗୁରୁଦ୍ରୋହୀ ହନା। ତୁ ଗୋଟେ କାମ କର, ମୋ ପାଖରେ ବ, ତୁ ଟିକେ ନଉନୁ।
କଣ?
ଦେଲା ତ ଦେଲା ତ ଦେଲା, ସବୁ ଦିନେ।
ଏ ମାମୁଁ, ସେ ସାରଙ୍କ ସାଙ୍ଗେ ତମେ ଏତେ ସାଙ୍ଗ ହେଇଗଲ।
ଆଉ ଗୋଟେ କଥା ଶୁଣିବୁ?
କଣ?
ମୁଁ ସେତେବେଳେ ନବମ ଶ୍ରେଣୀରେ ପଢୁଥିଲି। ସେ ସ୍କୁଲ ଭିତରେ ଗୋଟେ ସପ୍ତମ ଶ୍ରେଣୀ ଝିଅକୁ ମାରି ଦେଇଥିଲି। ତା ଗାଲଟାକୁ ରାଟୁକୁଡ଼ି କାମୁଡ଼ି ଦେଲି ଯେ ରକ୍ତ ନୁହାଣ ହେଇଗଲା।
ମାମୁଁ।
ଗୋଟେ ହୋହାଲା ହେଇଗଲା। ସ୍କୁଲ ଭିତରେ ତା ବାପା ଆସି ପୁରା ରୋଳା।
ମାରିଥବ ନା କଣ?
ସେ ମାଷ୍ଟରକୁ ପୁରା ଗରମ କଲା। "ଏ ମାଷ୍ଟର, ତୁ ପାଠ ପଢାଉଛୁ ବେ? ପିଲାମାନେ ସ୍କୁଲ ଭିତରେ ଗଲାକାରୀ କେସ୍ କରୁଛନ୍ତି।" ହେଲେ ସେ ମାଷ୍ଟର ମତେ ବଞ୍ଚେଇଦେଲା।
ମାମୁଁ, କେମିତି, କେମିତି, କେମିତି?
ସେ ତା କପାଳ ଗରମ ଖାଇଲା। ଏଟା ସରକାରୀ ସ୍କୁଲ, ମୋ ପିଲାମାନେ ଏତେ ଉଜୁବାଇ ନୁହଁ। ତମ ଝିଅ ଗାଲକୁ ଗୋଟେ କୁକୁର କାମୁଡ଼ିଛି, ମୁଁ ଦେଖି।
ଧନ୍ୟରେ, ଧନ୍ୟରେ ସେ ଶଳା ସାରେ, ସେ ଶଳା ସାରଙ୍କୁ ଧନ୍ୟ କହିବ। ଏ ମାମୁଁ, ସେଭଳି ସାରଙ୍କୁ ରାଷ୍ଟ୍ରପତି ପୁରସ୍କାର ମିଳିବା କଥା।
ତୁ ହିସାବ କଲୁ, ମୁଁ ପଞ୍ଚମ ଶ୍ରେଣୀରୁ ପିଲିଣି, ବର୍ତ୍ତମାନ ମୋ ବୟସ ହେଲାଣି 55।
55।
45 ବର୍ଷ ପିଇଲିଣି, ଆଉ 5 ବର୍ଷ ପିଇ ସାରେ ଦେଖ, ମୁଁ ଦୀର୍ଘ 50 ବର୍ଷ ନିରବଚ୍ଛିନ୍ନ ଭାବରେ ଦୈନନ୍ଦିନ ମଦ୍ୟପାନ କରୁଥିବା ମତେ ନୋବେଲ ପୁରସ୍କାର ମିଳିବା ନ ପାଇଲେ ଏଇ ନବୀନ ସରକାର ତ।
ମାମୁଁ, ମାମୁଁ, ସେଦିନ ମୁଁ ପୁରା ଖୁସି ଯାଇ, ପୁରା ଖୁସି ହେଇଯାଇ ମଦରେ ଏମିତି ଗାଧେଇ।
ହଁ।
ଗାଧା ଗାଧା। ଆରେ, ତୋର ମଦରେ ଗାଧେଇବା ଉଚିତ, କାରଣ ଯାହାର ବାପ 2 ମାସ ହେଲା ଔଷଧ ଟିକେ ଖାଇବାକୁ ପଇସା, ଦିନକୁ ଦି ବେଳା ଦି ମୁଠା ପେଟ ପୁରା ଖାଇବାକୁ ପାଉନି, ତା ପୁଅ ମଦରେ ଗାଧେଇବନି ତ ଆଉ କଣ ନଈ ପୋଖରୀରେ ଗାଧେଇବ?
ଭଳିଆ ଗ୍ରହ ଆସିଗଲାଣି।
ହଁ ମାମୁଁ, ମାମୁଁ, ତମେ ଯାଅ, କ୍ୟାସ୍ କାଉଣ୍ଟରେ ବସିବ, ଯାଅ।
ଏଇ ଏଇ ଏଇ, ଚାଲି ଯାଉଛି କୁଆଡେ? ତୋ ସାଙ୍ଗରେ ମଦୁଆଟାକୁ ନେଇଯା।
ବାପା, ମୁଁ ତ ବାରମ୍ବାର ମନା କରୁଛି, ସେ ୱାଟର ତ ମତେ କହିବନି। ସେ ଯୋଉ ଏଇ ଯୋଉ ଏବେ ଟିକେ ପୂର୍ବରୁ ଯୋଉ ହଁ, ମଦୁଆ, ମଦୁଆ, ମଦୁଆ ମତେ କୁହନି।
ମଦୁଆ।
ତମେ ତ ଭଲ ଭାବେ ଜାଣିଛ, ତମ ସାନ ପୁଅ ରାକା ଗୋଟେ ମଦୁଆ। ବାପା, ବିଶ୍ୱାସ କର, ସେ ମଦୁଆ ମଦୁଆ ମତେ କୁହନି, ମତେ ଭାରି ବାଧୁଛି।
ବାଧୁଛି, ବାଧୁଛି ଯଦି ବିଷ ପିଇ ଦଉନୁ।
ଏଇ, ଏଇ,
ଏଇ, କଣ?
ତମର କାଣ୍ଡ ଜ୍ଞାନ ନାହିଁ।
କଣ କାଣ୍ଡ?
ମୋ ଭଣଜା କଣ ଛୋଟ ଛୁଆ ହେଇଗଲେ, ତାଙ୍କର ବିଷ ଫିଷ ଖାଇବା କଥା କହୁଛୁ।
ସେ ତ ଭେଡ଼ିଆ ଟୋକାଟା ଯଦି ସତକୁ ସତ ତା ଆତ୍ମାକୁ ବାଧିବ, ବିଷ ଖାଇଦବ, ତମେ ଆଉ ପୁଅ କରିପାରିବ? ଏଡ଼େ ବୋକା।
ମୁଁ ଆଉ ଏମିତି ପୁଅ ଖୋଜିବିନି, ବରଂ ଖୁସି ହେବି, ବରଂ ଖୁସି ହେବି। ଏମିତି ଗୋଟେ ଅଯୋଗ୍ୟ ଅପଦାର୍ଥ ଏ ଦୁନିଆରୁ ସବୁଦିନ ପାଇଁ ହଜି।
କଣ ହେଇଛି? ମୁଁ ଅଯୋଗ୍ୟ, ମୁଁ ଅଯୋଗ୍ୟ। ଏ ମାମୁଁ, ମାମୁଁ, ଏଇଆ ତମେ କହିଲ ମୁଁ ଅଯୋଗ୍ୟ?
ନା, ଯୋଗ୍ୟ।
ଯୋଗ୍ୟବାନ।
ଯୋଉ ପୁଅ ଘର ଭିତରେ ବସି ଠାକୁର ଘରେ ମଦ ପିଏ, ସେଇଟା କଣ ଯୋଗ୍ୟ? ସେଭଳି ପୁଅ ଥାଇ ଯାହା, ନଥାଇ ସେଇଆ। ଆଜି 2 ମାସ ହେଇଗଲାଣି, ତୁ କହୁଛି, ବାପାରେ, ମୋ ଛାତିଟା ଯନ୍ତ୍ରଣା କରୁଛି, ଟିକେ ଔଷଧ ଆଣିକି ଦେ। ସେ ବେଳକୁ ତୋ ପାଖରେ ପଇସା ନାହିଁ, ଆଉ ଏ ମଦ ପିଇବାକୁ ପଇସା।
ଏ ବାପା, ତମେ ତ ମୋ କଥା ମାନୁନା। ମୁଁ ତମକୁ କହୁଛି, ମୋ ବାପାଟି, ମୋ ବାପା ପରା। ପ୍ରତିଦିନ ଏଥିରୁ ଢୋକେ ଢୋକେ ନିଅ, ରୋଗ ବୈରାଗ ଛାଡି କୁଆଡେ ଚାଲିଯିବ।
ଠିକ କହିଛୁ ଭଳିଆ ମୋ ଭିଳିଆ।